ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ବଲାଙ୍ଗୀର ଆନନ୍ଦନଗର ଓ ସୂର୍ଯ୍ୟନଗରର ପ୍ରାୟ ଶତାଧିକ ବାସିନ୍ଦା ଜିଲ୍ଲାପାଳଙ୍କ ନିବାସ ସମ୍ମୁଖରେ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆନନ୍ଦନଗର ବା ସୂର୍ଯ୍ୟନଗରକୁ ଆଜି ଉଚ୍ଛେଦ କରିବା ପାଇଁ ପୌରପାଳିକା ପକ୍ଷରୁ ନୋଟିସ୍ କରାଯାଇଛି ଓ 3 ଦିନ ମଧ୍ୟରେ ଖାଲି ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ କୁହାଯାଇଛି। ଫଳରେ ଆଜି ସ୍ଥାନୀୟ ବାସିନ୍ଦା ଥଇଥାନ ନ କରିବା ପର୍ଯ୍ୟନ୍ତ ଧାରଣାରେ ଅଟଳ ରହିବେ ବୋଲି କହିଛନ୍ତି। ଘଟଣାସ୍ଥଳରେ ଆଇଆଇସି ସଂଗ୍ରାମ ପଟ୍ଟନାୟକ ପହଞ୍ଚି ପ୍ରକୃତ ଘଟଣା ବିଷୟରେ ବୁଝାସୁଝା କରୁଛନ୍ତି, ବୁଝାମଣା ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତମେ ମାନେ ଘରୁ ନାଇଁ ବାହାର ବୋଲି କୁହାଯାଉଛି, ବେରୋଜଗାର ହେଇଛୁ। ବର୍ତ୍ତମାନ ଟାଇମ୍ରେ ସେ ଆମକୁ ଘରୁ ବେଘର କରି ଉଚ୍ଛେଦ କରବାର୍ ଲାଗି ସେ ଚିନ୍ତା କରୁଛନ୍। ଆର୍ କଲେକ୍ଟରଙ୍କୁ ଆମେ ଜଣାବାର୍ ଲାଗି ଚାହୁଁଛୁ ଯେ କେନ୍ ପ୍ରକାର ସେ ଆମର ନିବେଦନ, ଆମର ଆବେଦନକେ ସେ ଗ୍ରହଣ କରିଛନ୍। ସ୍ଥାନୀୟ ଆମର ବିଧାୟକ ବି ସେ ତାର ମାନେ କେନ୍ ପ୍ରକାର ଆମର ଗରିବମାନଙ୍କର ପ୍ରତି ସେ ନିଷ୍ପତ୍ତି ନେଇଛନ୍, ଆମେ ସେଟା ଜାଣବାର୍ ଲାଗି ଚାହୁଁଛୁ। ଆଉ ଆମକେ ଯଦି ଉଚ୍ଛେଦ କରିଦିଅନ୍ ବର୍ତ୍ତମାନ କରୋନା ପୋଜିସନରେ ଆଉ ଶୀତକାଳୀନରେ ମୁକ୍ତ ଆକାଶ ତଳେ ଆମେ ରହି ନି ପାରୁ। ଆଉ ଆମେ କହୁଛୁ ସାର୍ ଯେ ଯଦି ପ୍ଲାନେଟୋରିୟମ ଆର୍ ହେବା, ଯଦି ସେଟା ତମର ଛୁଆମାନେ ପଢ଼ିକରି କାଲି ଚାକିରି କରିବେ ବୋଲି, ଚାକିରି ମୁକ୍ତ ଆକାଶ ତଳେ ରହିକରି କେହି ଚାକିରି ନି କରେ। ସବ ଗୋଟେ ଗୋଟେ କ୍ରିମିନାଲ ବାହାରିମୁ, ସମସ୍ତେ ଗୋଟେ ଗୋଟେ ବଲାଙ୍ଗୀର ଜଳେଇ ଦେବାର ଏନ୍ତା ସମସ୍ତେ ବାହାରିମୁ, ୟା ତ ରୋଡରେ ସମସ୍ତେ ଆତ୍ମହତ୍ୟା କରମୁ, ଯେନ୍ଟା ଜିଲ୍ଲାପାଳ ମହୋଦୟ ନିଜେ ଦାୟୀ ହେବେ। ଆଉ ସେ ପ୍ରମୋସନର ଲାଗି ଯଦି ସେ ଏତେ ଯଦି ଚିନ୍ତିତ ଅଛନ୍, ତାହେଲେ ଆମର ଲାଶ ଉପରେ ସେ ଛିଡ଼ା ହେଇକରି ପ୍ରମୋସନ ପାଇବେ।
ସମସ୍ତଙ୍କୁ ଘର ଦେବାର୍ ଲାଗି 484 ସ୍କୋୟାର ଫୁଟ ଗୋଟେ କାଗଜପତ୍ର ଦେଇଛନ୍। ଆଉ ବର୍ତ୍ତମାନ ସମସ୍ତଙ୍କୁ ଜାଗା ନାଇଁ ଦେବାର୍ ଦେମୁ ବୋଲି କହୁଛନ୍, କିନ୍ତୁ ଏ ଜାଗାରେ ଗରିବ ଲୋକ, ସାଧାରଣ ଲୋକ ରହୁଛନ୍, ଯେଉଁମାନେ ଖଟିକିଆ ସାଧାରଣ ଲୋକ, ଏମାନେ ଡେଲି ମଜୁରୀ କାମ କରି ଚଲୁଛନ୍, ସେନ୍ତା ଲୋକ ବସବାସ କରୁଛନ୍। ଆଉ ବହୁତ ବହୁତ ଘରେ ବେମେରା ସେମେରିଆ, କିଡ଼ନୀ ପେସେଣ୍ଟ ଏନ୍ତା ଭରିଆ ଲୋକ ଅଛନ୍। ସେଥିଲାଗି ସମସ୍ତଙ୍କୁ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ସମସ୍ତଙ୍କୁ ଉଚ୍ଛେଦ କରବାର ପୂର୍ବରୁ ଥଇଥାନ କରାଯାଉ ଆଉ ଜାଗା ଦିଆଯାଉ ଏବଂ ରହିବାର ବ୍ୟବସ୍ଥା କରାଯାଉ।